ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ଲଭ୍ ଜିହାଦ ମାମଲାରେ ଗିରଫ ସମୀର ମନସୁରକୁ ରିମାଣ୍ଡରେ ଆଣିବ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ପୂର୍ବରୁ ଓଡ଼ିଶା ଆସିଥିବା ଅଭିଯୁକ୍ତ ସମୀର ମନସୁର ଓଡ଼ିଶା ଆସିଥିଲା। ଯୁବତୀଙ୍କ ସହ ପୁରୀରେ ତାର ଦେଖା ହୋଇଥିଲା। ଅନଲାଇନ୍ ଗେମ୍ ଜରିଆରେ ଯୁବତୀଙ୍କ ସହ ସମ୍ପର୍କ ଗଢ଼ି ଯାଇଥିଲା ସମୀର। ଏହାପରେ ପରିଚୟ ଗୋପନ ରଖି ଯୁବତୀଙ୍କୁ ଫସାଇଥିଲା ଅଭିଯୁକ୍ତ। ପରିଚୟ ଜାଣିବା ପରେ ଯୁବତୀ ଜଣକ ଦୂରେଇ ଯାଇଥିଲେ। ପରେ ବ୍ଲାକମେଲିଂ କରି ଟଙ୍କା ମାଗିଥିଲା ଅଭିଯୁକ୍ତ। ଏଭଳିକି ଯୁବତୀଙ୍କ ପରିବାରକୁ ଅଶ୍ଳୀଳ ଭିଡିଓ ମଧ୍ୟ ପଠାଇଥିଲା। ଯୁବତୀକୁ ନିଜ ସାଙ୍ଗରେ ନେବା ପାଇଁ ଗୁରୁବାର ଓଡ଼ିଶା ଆସିଥିଲା ସମୀର। ଏହି ସମୟରେ ପୋଲିସ କଟକରୁ ଅଭିଯୁକ୍ତକୁ ଗିରଫ କରିଥିଲା। ଅଭିଯୁକ୍ତ ପାଖରୁ ଦୁଇଟି ଫୋନ୍ ମଧ୍ୟ ଜବତ ହୋଇଛି। ଯେଉଁ ଫୋନ୍ରେ ଭିଡିଓ ଉତ୍ତୋଳନ କରାଯାଇଥିଲା ତାହା ଜବତ କରିଛି ପୋଲିସ। ସେଭଳି ପ୍ୟାନ୍ କାର୍ଡ, ଆଧାର କାର୍ଡ ମଧ୍ୟ ଜବତ ହୋଇଛି। ତେବେ ଧର୍ମ ପରିବର୍ତ୍ତନ ନେଇ ଯେଉଁ ଅଭିଯୋଗ ଆସିଛି ତାହାର ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତ ସମୀର ମନସୁରର ଘର ବିହାର ହୋଇଥିବା ବେଳେ ସେ କାଶ୍ମୀରରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲା।
ଓଡ଼ିଶା ଆସିଥିଲା ସେ ଯୁବତୀଙ୍କୁ ନେଇକି ଯିବା ପାଇଁ। ଏହି ସମୟରେ ଯେହେତୁ ଆମର ଗୋଟେ ଆଗରୁ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆମେ ତାକୁ ଇନଭେଷ୍ଟିଗେସନ କରୁଥିଲୁ, ଆମେ ଏଇ ଯୁବକଟାକୁ ଡିଟେନ୍ କରିଥିଲୁ, ଧରିଥିଲୁ, ଆମ କଷ୍ଟଡିକୁ ନେଇଥିଲୁ। ତାପରେ ତାଙ୍କୁ ବିସ୍ତୃତ ଭାବରେ ପଚରାଉଚରା କରାଯାଇଥିଲା ଏବଂ ପଚରାଉଚରା କଲା ପରେ ଏସବୁ ତଥ୍ୟ ଆମର ହସ୍ତଗତ ହେଇଛି ଯେ ତା ନାଁ ହେଉଛି ମହମ୍ମଦ ସମୀର ମନସୁରୀ, ତା ବୟସ 24 ବର୍ଷ, ତା ଘର ହେଉଛି ପୁଲିସ ଷ୍ଟେସନ ରକ୍ସୋଲ, ତା ଘର ହେଉଛି ଇଷ୍ଟ ଚମ୍ପାରନ, ବିହାର। ସେ ହେଉଛି ମୂଳ ନିବାସୀ। ବର୍ତ୍ତମାନ ସେ ଗୋଟେ ଇଲେକ୍ଟ୍ରିକ୍ ମେକାନିକ୍ ହିସାବରେ କାଶ୍ମୀରରେ କାମ କରୁଛି ଏବଂ ଅନଲାଇନ୍ ଗେମ୍ ଦ୍ୱାରା ସେ ଆକ୍ସେପ୍ଟ ବି କରିଛି, ସେ କନଫେସ୍ ବି କରିଛି ଯେ ଅନଲାଇନ୍ ଗେମ୍ ଦ୍ୱାରା ସେ ଏଇ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଛି। ବାକି ଏଇ କେସ୍ରେ ଯେହେତୁ ଫୋନ୍ ମଧ୍ୟ ବ୍ୟବହାର ହେଇଛି ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର ହେଇଛି, ଆମେ ଦୁଇଟି ମୋବାଇଲ ଫୋନ୍ ତାଠାରୁ ସିଜର କରିଛୁ, ଯେଉଁ ଫୋନ୍ ବ୍ୟବହାର ହେଇଥିଲା ଏଇ ଭିଡ଼ିଓ ଉତ୍ତୋଳନ କରିବା ପାଇଁ, ଫଟୋ ଉତ୍ତୋଳନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାର ପରିଚୟ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ତାକୁ ମଧ୍ୟ ଜବତ କରିଛୁ ଏବଂ ତାକୁ ଗିରଫ କରାହେଇଛି। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଯୁବତୀ ଜଣଙ୍କୁ ମେଡ଼ିକାଲ ଡାକ୍ତରୀ ମାଇନା ପାଇଁ ପଠାଯାଇଥିଲା। ସେ ଲିଗାଲ ଫର୍ମାଲିଟିସ୍, ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି ଏ କେସ୍ରେ, ତାହା କମ୍ପ୍ଲିଟ୍ କରାହେଇଛି। ଆଜି ଏଇ ଯୁବକକୁ କୋର୍ଟ ଫରୱାର୍ଡ କରାଯିବ।
ଭୁବନେଶ୍ୱରରେ ଲଭ୍ ଜିହାଦ ମାମଲାରେ ଗିରଫ ସମୀର ମନସୁର ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ ଡିସିପି ଯାହା ସୂଚନା ଦେଉଥିଲେ ଯେ ଯେଉଁ ଅଭିଯୋଗ କରିଥିଲେ ପୀଡ଼ିତା ଜଣକ, ସେହି ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ତା ସହିତ ଧର୍ମ ପରିବର୍ତ୍ତନ ଅଭିଯୋଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଆଉ କିଏ କିଏ ଏହା ପଛରେ ସଂଶ୍ଳିଷ୍ଟ ଅଛନ୍ତି, ଅର୍ଥାତ୍ ଆଉ ଗୋଟିଏ ବଡ଼ କଥା ଡିସିପି କହିଛନ୍ତି ଯେ ଯଦି ଅନ୍ୟ କୌଣସି ପୀଡ଼ିତା ଏ ସମ୍ପର୍କରେ ଜାଣିଥିବେ କିମ୍ବା ତାଙ୍କୁ ମଧ୍ୟ ଧମକ ଆସିଥିବ, ତାଙ୍କୁ ମଧ୍ୟ ଏମିତି କେହି ଯୁବକ ଫସାଉଥିବେ ବା ପ୍ରେମ ଜାଲରେ ପକାଉଥିବେ, ତାହେଲେ ସେମାନେ ମଧ୍ୟ ଆସି ଅଭିଯୋଗ ଆବେଦନ କରିପାରିବେ ବୋଲି ମଧ୍ୟ ଡିସିପି କହିଛନ୍ତି। ଗତକାଲିର ଖବର ଯେତେବେଳେ ଚର୍ଚ୍ଚାକୁ ଆସିଥିଲା, ସେତେବେଳେ ଏ ଯୁବତୀଙ୍କୁ ଫସାଇଥିଲା ସମୀର ମନସୁର, ଯାହାର ଘର ବିହାର ଏବଂ ସେ ଜାମ୍ମୁ କାଶ୍ମୀରରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲା। କିନ୍ତୁ ଓଡ଼ିଶାରେ ଏ ଯୁବତୀଙ୍କ ସହ ଅନଲାଇନ୍ ଗେମ୍ ଜରିଆରେ ତାଙ୍କୁ ଭଲ ପାଇଥିଲା। ପରବର୍ତ୍ତୀ ସମୟରେ ସେ ଓଡ଼ିଶା ଆସିବା ପରେ ପୋଲିସ ତାକୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦରାୟ, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ସୁମନ୍ତ, ବର୍ତ୍ତମାନ ସମୟରେ ପୋଲିସ ଅଭିଯୁକ୍ତକୁ ଗିରଫ କରିସାରିଛି ଏବଂ ମୁଖ୍ୟ କଥା ହେଉଛି ଯେ ଆଉ କିଏ ଯଦି ତାଙ୍କ ପାଲାରେ ପଡ଼ିଥିବ, ଆଉ କିଏ ଯଦି ଆଉ କାହାକୁ ଯଦି ସେ ଏମିତି ଫସାଇଥିବେ, ତାହେଲେ ସେ ପୀଡ଼ିତା ମଧ୍ୟ ଆସିକି ଆବେଦନ କରିପାରିବେ। ଏ ସମ୍ପର୍କରେ ମଧ୍ୟ ଡିସିପି କହିଛନ୍ତି।
ଯେ କଥା ହେଉଛି ଗେମିଂ ଆପ୍ରେ କେମିତି ଗେମ୍ର ଶିକାର ହୋଇଗଲେ ଜଣେ ଓଡ଼ିଆ ଯୁବତୀ, ଯେ ବିହାରର ଯୁବକ କାଶ୍ମୀରରେ କାମ କରୁଥିଲେ ଏବଂ ନିଜକୁ ହିନ୍ଦୁ ଯୁବକ ବୋଲି କହୁଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଭିତରେ ସମ୍ପର୍କ ଅତି ନିବିଡ଼ ହୋଇଗଲା ଏବଂ ତାପରେ ଯୁବତୀ ଜଣକ ଜାଣିପାରିଲେ ସେ ଜଣେ ମୁସଲିମ ଯୁବକ, ତେଣୁ ଯାହାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଯେ ସେଇ ଗେମିଂ ଆପ୍ରେ କିଭଳି ଭାବରେ ଗେମ୍ର ଶିକାର ହୋଇଗଲେ ଏବଂ ଠକେଇର ଶିକାର ହେଲେ ଏବଂ ତାଙ୍କୁ କିଭଳି ଭାବରେ ଗୋଟିଏ ଠକାମିର ଶିକାର ହେବାକୁ ପଡ଼ିଲା। ପୀଡ଼ିତା ଜଣକ ଯେତେବେଳେ ଅଭିଯୋଗ କରିଥିଲେ ଭୁବନେଶ୍ୱର ମହିଳା ଥାନାରେ, ପୋଲିସ କରିଥିଲା ଛାନଭିନ। ଇଏ ମାର୍ଚ୍ଚ ମାସର ଘଟଣା, ତେଣୁ ପୋଲିସକୁ ଟାଇମ୍ ଲାଗିଲା ଯେ କିଭଳି ଭାବରେ ଜଣେ ଯୁବତୀ ଅଭିଯୋଗ କରିବା ପରେ ତାକୁ ପୋଲିସ ଟ୍ରାପ୍ କରିବା ପାଇଁ ସମୟ ନେଲା।
ଏବଂ ଧୀରେ ଧୀରେ ଯେତେବେଳେ ଯୁବକ ଜଣକ ଆସିଥିଲେ ବା ସମୀର ମନସୁର ଆସିଥିଲେ ଓଡ଼ିଶା, ପୁରୀରେ ଟାଇମ୍ ସ୍ପେଣ୍ଡ କରିଛନ୍ତି, ଗୁଡ଼ାଏ ଜାଗା ବୁଲିଛନ୍ତି ଏବଂ ଏଠି ଗୁଡ଼ାଏ ଦିନ ସେ ରହିଛନ୍ତି। କାଶ୍ମୀରରେ କାମ କରନ୍ତି, ଇଲେକ୍ଟ୍ରିକାଲ କମ୍ପାନୀରେ କାମ କରନ୍ତି ଏବଂ ତାପରେ ସେ ମଧ୍ୟ ଓଡ଼ିଶା ଆସନ୍ତି, ଏଠି ଟାଇମ୍ ସ୍ପେଣ୍ଡ କରନ୍ତି। ତେଣୁ ଏହାକୁ ନେଇକି ଗୋଟେ ବଡ଼ କଥା ହେଉଛି କି କେମିତି ସେ ପ୍ରେମଜାଲରେ ଫସାଇଥିଲେ, ଯୁବତୀ କେମିତି ଜଣେ ପ୍ରେମଜାଲରେ ପଡ଼ିଲେ, ଗେମିଂ ଆପ୍ରେ କେମିତି ଗେମ୍ ହେଇଗଲା। ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ପହଞ୍ଚିଲା, ନିଜେ ପୋଲିସ ପୀଡ଼ିତାକୁ ବା ଯୁବତୀ ଜଣଙ୍କର ସାହାରା ନେଲା। ଅର୍ଥାତ୍ ନିଜେ ଯୁବତୀ ଜଣକ ପୂର୍ବରୁ ମନା କରୁଥିଲେ, ନାଇଁ ତାକୁ ମ୍ୟାରେଜ୍ କରିବେନି, ସେ ଅନ୍ୟ ଧର୍ମର ଯୁବକ, ଏବଂ ଲଭ୍ ଜିହାଦର କଥା ଆସିଲା। ଏବଂ ତାପରେ ଯେତେବେଳେ ଯୁବତୀ ଜଣକ ମନା କଲେ, ବ୍ଲାକମେଲିଂ କରିଥିଲେ ଯୁବକ ଜଣକ ବା ମହମ୍ମଦ ସମୀର ମନସୁରୀ ନିଜେ ମଧ୍ୟ ତାକୁ ବ୍ଲାକମେଲ୍ କରିଥିଲେ, ଭିଡ଼ିଓ କରିଥିଲେ, ଭାଇରାଲ କରିବେ ବୋଲି କହିଥିଲେ ଏବଂ ଧର୍ମ ପରିବର୍ତ୍ତନ କରି ବାହା ହେବାକୁ ବାଧ୍ୟ କରିଥିଲେ। ତେଣୁ ସେ ସଂକ୍ରାନ୍ତରେ ପୋଲିସକୁ ଅବଗତ କରିବା ପରେ କିଛି ମାସର ଡିଷ୍ଟାନ୍ସ ପରେ ପୁଣି ପୋଲିସ ଚିନ୍ତା କରିଥିଲା ଯେ କିଭଳି ଭାବରେ ତାକୁ ଧରିହେବ ଯେ ବିହାରର ଇଷ୍ଟ ଚମ୍ପାରଣର ଯୁବକକୁ। ତେଣୁ କାଶ୍ମୀରରୁ ସେ କିଭଳି ଏଠିକି ଆସିବ, ତେଣୁ ସେ ସଂକ୍ରାନ୍ତରେ ପୋଲିସ ଗୋଟେ ଜାଲ ବିଛାଇଥିଲା। ନିଜେ ଯୁବତୀ ଜଣକ ବା ପୀଡ଼ିତା ଜଣକ ଏଗ୍ରି ହେଇଥିଲେ ମ୍ୟାରେଜ୍ କରିବା ପାଇଁ। ତେଣୁ ସେଇ ଅନୁସାରେ କଟକ ଆସିଥିଲା ଯେ ସମୀର ଏବଂ ତାପରେ ପୋଲିସ ତାକୁ କାବୁ କରିଛି। କିନ୍ତୁ କଥା ହେଉଛି, ପୋଲିସ ଏଠି ଗୋଟେ ବଡ଼ ଚାଞ୍ଚଲ୍ୟକର କଥା କହିଛି ବା ଯେଉଁ ଯୁବକ ଜଣକ ଏଇ ଯୁବତୀକୁ ଫାଶରେ ପକାଇଛି, ପାଲରେ ପକାଇଛି ଏବଂ ବ୍ଲାକମେଲ୍ କରୁଛି ଏବଂ ଦୈହିକ ସମ୍ପର୍କ ରଖୁଛି ଏବଂ ଠକିବାକୁ ଚାହୁଁଛି, ତେଣୁ ଅନ୍ୟ କୌଣସି ଯୁବତୀ ପଡ଼ିଛନ୍ତି କି ଏଭଳି ପ୍ରେମଜାଲରେ? ଅନ୍ୟ କୌଣସି ଯୁବତୀଙ୍କୁ ସେ ପ୍ରେମଜାଲରେ ପକାଇଛି କି? କେବଳ ଏଠି ନୁହଁ, ଆଉ କିଛି ବାହାର ରାଜ୍ୟରେ ପ୍ରେମଜାଲରେ ଫସାଇଛି କି? ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ଖୋଳତାଡ଼ କରୁଛି ଏବଂ ତାର ଇନଷ୍ଟା, ତା ସହିତ ଫେସବୁକ୍ ଆକାଉଣ୍ଟ ମଧ୍ୟ ପୋଲିସ।
ନିହାତି ଭାବରେ ଏ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ ବଡ଼ କଥା ହେଉଛି ଯେ ଆଉ କେହି ପୀଡ଼ିତା ଯଦି ତାଙ୍କ ସଂଶ୍ଳିଷ୍ଟରେ ଆସିଥିବେ କିମ୍ବା ସେ ପ୍ରେମ ଜାଲରେ ଫସାଇଥିବେ, ତାହେଲେ ପୋଲିସ ପାଖରେ ଆବେଦନ କରିବାକୁ ମଧ୍ୟ ଡିସିପି ବହୁତ କହିଛନ୍ତି। ବହୁତ ଧନ୍ୟବାଦ ସୁମନ୍ତ, ଅଧିକ ଆଲୋଚନା କରୁଥିଲେ ଏବଂ ଯେତେବେଳେ ସମୀର ମନସୁରକୁ।